ଓଡ଼ିଶାରେ ଲଗାଣ ବର୍ଷା, ନୂଆପଡ଼ାରେ ଭୁଶୁଡ଼ିଲା ରାସ୍ତା। ନିମ୍ନମାନର କାମ ଯୋଗୁଁ ବିପଦରେ ଶହ ଶହ ଲୋକଙ୍କ ଜୀବନ। ସାରା ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରୁ ଆସିଛି ଚିନ୍ତାଜନକ ଖବର। କୋମନା ବ୍ଲକ ଦେଉଦରା ପଞ୍ଚାୟତର କୁଞ୍ଜଳପଡ଼ା ମଲ୍ଲିକମୁଣ୍ଡା ସଂଯୋଗକାରୀ ମୁଖ୍ୟ ରାସ୍ତା କୁଞ୍ଜଳନାଳ ବ୍ରିଜ୍ ନିକଟରେ ଧୋଇଯାଇଛି। ବର୍ଷା ପାଣିର ପ୍ରବଳ ସ୍ରୋତରେ ବ୍ରିଜ୍ ପାର୍ଶ୍ୱରୁ ମାଟି ଧୋଇଯାଇ ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଏହି ରାସ୍ତାରେ ଯାତାୟାତ ଏବେ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ମୁତାବକ, ଯେଉଁ ସ୍ଥାନରେ ଗାର୍ଡୱାଲ ନିର୍ମାଣ ହେବା ଆବଶ୍ୟକ ଥିଲା, ସେଠାରେ କାମ ନ ହୋଇ ଅନ୍ୟତ୍ର କରାଯାଇଥିଲା। ଫଳସ୍ୱରୂପ ସାମାନ୍ୟ ବର୍ଷାରେ ହିଁ ରାସ୍ତା ଭୁଶୁଡ଼ି ପଡ଼ିଛି। ମାତ୍ର 3 ମାସ ପୂର୍ବରୁ ଏହି ରାସ୍ତାର ମରାମତି କରାଯାଇଥିଲା, କିନ୍ତୁ ସୁରକ୍ଷା ବ୍ୟବସ୍ଥା ନଥିବାରୁ ସରକାରୀ ଅର୍ଥ ପାଣିରେ ପଡ଼ିଥିବା ଚର୍ଚ୍ଚା ହେଉଛି। ସ୍ୱଚ୍ଛତା ଉପରେ ପ୍ରଶ୍ନ। ଅତ୍ୟନ୍ତ ଦୁଃଖର ବିଷୟ ଯେ କାମ ସରିବାର 3 ମାସ ପରେ ମଧ୍ୟ କାର୍ଯ୍ୟସ୍ଥଳରେ କୌଣସି ସୂଚନା ଫଳକ ଲଗାଯାଇନାହିଁ। କେଉଁ ଯୋଜନାରେ କେତେ ଟଙ୍କା ଖର୍ଚ୍ଚ ହେଲା, ତାହା ସାଧାରଣ ଲୋକଙ୍କ ପାଇଁ ଅଛପା ହୋଇ ରହିଛି। ଏହା କାମର ସ୍ୱଚ୍ଛତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତିଦିନ ଜୀବନକୁ ବାଜି ଲଗାଇ ଏହି ରାସ୍ତାରେ ଚଳାଚଳ କରୁଛନ୍ତି ଶହ ଶହ ଗ୍ରାମବାସୀ। ତେଣୁ ତୁରନ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ଠିକାଦାର ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏଥିସହ ରାସ୍ତାର ସ୍ଥାୟୀ ମରାମତି ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଗୁହାରି ଜଣାଇଛନ୍ତି।
ରୋଡ଼ର ଅବସ୍ଥା ଦେଖନ୍ ଆଜ୍ଞା, ସବୁ ତ ବିଲି ଟଗଲି କରି ଅବସ୍ଥା ହେଇଗଲା ନା। ସେ ବନାବା ଜାଗା ନା ନେଇ ବନେଇକରି ଅଲଗା ଜାଗା ନା ତଡ଼ି କରି ବନେଇଛି ଯେ ଇ ଜାଗା ନା ବନେଇଥିଲେ ଜଲ୍ଦି ବନ୍ତା କିନି। ସେ ଜାଗା ଫଟେଇ କରି ଅଲଗା ଜାଗାକେ ସେଟା ତଡ଼ି ଦେଇକରି ଇ ଜାଗା ଫେର୍ ପେନ୍ ଏକା ଭୁଷୁଡ଼ଉଛି।
ମୁଇଁ ନିଜେ କହିଲି ବି।
ମୁଇଁ ନିଜେ ଲାଗିକରି କହିଲି, ସେ ଯେ ଆସିଥିଲେ ଆରୁ ଆଜ୍ଞା, ଇଟା ପାଣିର ସିଧା ରାସ୍ତା ହେ, ଇନେ ହଉ ବଲି ବୁଲା ବି ହାରିଗନି।
ସେମାନେ କାଣା କହିଲେ?
ସେମାନେ ତ ଡାଇରେକ୍ଟ କହିଲେ, ନେଇ ହୋ, ତମର ହିସାବେ ହେବା କି ଆମର ହିସାବେ ସେନା ହେବା ବୋଇଲେ। ସରକାରୀ ଲୋକର କଥା କେ ଆମେ ହେଲେ କାଟି ପାରସୁଁ?
ଏବେ କାଣା ଚାହୁଁଛ?
ଏବେ ଏଇଟା ଯଦି ନେଇ ବନେଇ ପାରୁଛନ୍ ବୋଇଲେ ଆମେ କଲେକ୍ଟରକେ ବି ଜଣାବାର ପଡ଼ବା।
ଇ ରାସ୍ତା ଦିଗରେ କେନ୍ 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 ଜାଗାକେ ଆନା ଜାନା ହେସ?
ଏଇଟା ଇ ରାସ୍ତା ଦେଇକରି ଆମେ ଖରିଆର ଯାଉଛୁଁ, କୁମନା ଯାଉଛୁଁ, ନୂଆପଡ଼ା ଯାଉଛୁଁ, ସବୁ ଜାଗା ଇନୁ ଏକା ଯାଉଛୁଁ।
ଏବେ
ବସ୍ ଚାଲୁଥିଲା, ବସ୍ ତ ହେନା ଅଲଜି ଯାଇଥିଲା ଆଜ୍ଞା। ଡେସ୍ପି ଗାଡ଼ି ଆସିକରି ସେ ବସ୍କେ ଘିଚଲା। ନେଲେ ଯଦି ହେତକ ନେଇ ଥିଲେ ପ୍ରାୟ ସବୁ ଲୋକ ଡୁବି ଯାଇଥିତେ।
ଏବେ କାଣା ଚାହୁଁଛ ରୋଡ଼ ଲାଗି?
ରୋଡ଼ ଲାଗି ବନବାର୍ ଲାଗି ଚାହୁଁଛେ, ସେ ବନାବାର ଲୋକ ହେଲେ ତ।
ରୋଡ଼ର ଅବସ୍ଥା ବେଲେ ଦେଖ, ଆମେ ଦେଖ ଦେବଦରା ପଞ୍ଚାୟତରୁ ଆମେ ଯାଉଛୁ, ବ୍ଲକ ଯାଉଛୁ, ତହସିଲ ଅଫିସ ଯାଉଛୁ, ହସ୍ପିଟାଲ ଯାଉଛୁ। ଆମର ଏଇ ରାସ୍ତାଟା ଯେନ୍ ବାର ବାର ଏଇଟା ଯେନ୍ କାଟି ନଉଛେ ପାଣି, ଠିକ୍ ହିସାବେ ଆମର ଠିକେଦାର କି ଠିକ୍ ହିସାବେ ଇଞ୍ଜିନିୟର ତାର ପଏଣ୍ଟଟା ନାଇଁ ଦେବାର୍। ଆମେ ଯଦି ସାମ୍ନାର ଲୋକ ଯଦି ପଏଣ୍ଟକେ କହିଲେ ବାରି, ସେମାନେ କ୍ୟା ବୋଲଛନ୍, ତମେ ଓଭରସର କି ତମେ ଗୋଟେ ଠିକେଦାର ହେକେ ବୋଲି ସେମାନେ କହେସନ୍ ଯେ ସେ କଥାର ଲାଗି ଆମେ ଚୁପ୍ ରହିଯାଏସୁ। ଆମକେ ଏଇଟା ବହୁତ ଅସୁବିଧା ହଉଛେ। ବର୍ଷ ହଉଛେ, 3 ମାସ ହଉଛେ କାମ ହେବାରଟା, ସଙ୍ଗେ ସଙ୍ଗେ ଏଇଟା ପାଣି ଆର୍ ବୋହି ନେଇଗଲା। କାମଟା ଦେଖ, ଯେନ୍ ଜାଗାରେ କାମ କରିଛନ୍ ସେ ଜାଗାରେ ନାଇଁ ହେଇକରି ଅଲଗା ଜାଗାରେ କାମ କରିଛନ୍ ଏଟା ଅଫିସର।
ଏବେ କାଣା ଚାହୁଁଛ?
ଏବେ ଆମେ ଚାହୁଁଛୁ ଯେ ଯେନ୍ ଜାଗା ଇଛନ୍ କାଟି ନେଇଛେ ପାଣି, ସେଇ ଜାଗାରେ ହିଁ କାମ ହଉ। ଆଉ ଏଇଟା ଗାର୍ଡ଼ୱେଲ୍ ନେଇ ଦେଲେ କାମଟା ମଜବୁତ ନାଇଁ ରହେ। ଖାଲି ହେ ମ୍ୟାଟ୍ ଟିକେ ପାଟି ଦଉଛନ୍ ଆର୍ ହଁ ହେଇଗଲା ରାସ୍ତା।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।